ପଶ୍ଚିମବଙ୍ଗରେ ପୁଣି ଲଜ୍ଜା। ଆଉ ଜଣେ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଛି। ଏଥର ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀ। ଆରଜିକର ମେଡିକାଲ କଲେଜ ଭଳି ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁରରେ ଥିବା ଆଇକ୍ୟୁ ସିଟି ମେଡିକାଲ କଲେଜରେ ଘଟିଛି ଏହି ଜଘନ୍ୟ କାଣ୍ଡ। ଏମବିବିଏସ୍ ଦ୍ୱିତୀୟ ବର୍ଷରେ ପଢୁଥିବା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଛାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ସହିତ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁର୍ଗାପୁରର ଏକ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏବେ ବିପଦମୁକ୍ତ ଥିବା ଚିକିତ୍ସାକାରୀ ଡାକ୍ତର କହିଛନ୍ତି। ସାଂଘାତିକ କଥା ହେଲା, ଗଣଦୁଷ୍କର୍ମ କରିଥିବା ଯୁବକଙ୍କ ଭିତରେ ପୀଡ଼ିତା ଛାତ୍ରୀଙ୍କର ଜଣେ ସହପାଠୀ ଥିବା ଅଭିଯୋଗ ହୋଇଛି। ଶୁକ୍ରବାର ସନ୍ଧ୍ୟା ସମୟରେ ଘଟିଥିଲା ଏହି ଜଘନ୍ୟ କାଣ୍ଡ। ଜଣେ ପୁରୁଷ ବନ୍ଧୁଙ୍କ ସହିତ କଲେଜ କ୍ୟାମ୍ପସ ବାହାରକୁ ଖାଇବାକୁ ଯାଇଥିବା ବେଳେ ତିନି ଜଣ ଯୁବକ ସେମାନଙ୍କୁ ପିଛା କରିଥିଲେ। ଭୟରେ ପୁରୁଷ ବନ୍ଧୁ ଦୌଡ଼ି ପଳାଇବାରୁ ଦୁର୍ବୃତ୍ତମାନେ ଛାତ୍ରୀ ଜଣଙ୍କୁ ପାଖ ଜଙ୍ଗଲକୁ ଟେକି ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଖବର ପାଇବା ପରେ ପୀଡ଼ିତାଙ୍କର ବାପା ଓ ମା ଜଳେଶ୍ୱରରୁ ଯାଇ ମେଡିକାଲ କଲେଜ କ୍ୟାମ୍ପସରେ ପହଞ୍ଚିଥିଲେ। ଗଣଦୁଷ୍କର୍ମ ଅଭିଯୋଗ ନେଇ ପୀଡ଼ିତାଙ୍କର ବାପା ମା ସ୍ଥାନୀୟ ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ପୀଡ଼ିତାଙ୍କର ବାପା କହିଛନ୍ତି, ଏତେ ବଡ଼ ଅଘଟଣ ଘଟି ଯାଇଥିଲେ ମଧ୍ୟ ମେଡିକାଲ କଲେଜ କର୍ତ୍ତୃପକ୍ଷ ତାଙ୍କୁ ଯେମିତି ତତ୍ପରତା ଦେଖାଇବା କଥା ଦେଖାଇ ନଥିଲେ। ପଶ୍ଚିମବଙ୍ଗ ସରକାର ମଧ୍ୟ ଚୁପ୍ ରହିଥିଲେ। ଯଦି ଏଭଳି ଏକ ଘଟଣା ଓଡ଼ିଶାରେ ଘଟିଥାନ୍ତା, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା।